ଦେଖୋ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ମୁଖ୍ୟ ଖବର। ଭିଡ଼ିଓ ଶେଷରେ ଅଛି ଆଜିର ଅନୁଚିନ୍ତା ଓ ଆଜିର ହସ କଥା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ନମ୍ବର 1, ଆଜି 18 ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ମତଦାନ। ଦୁନିଆର ସବୁଠୁ ବଡ଼ ଗଣତନ୍ତ୍ରର ସବୁଠୁ ବଡ଼ ଉତ୍ସବ ଆଜିଠୁ ଆରମ୍ଭ ହେଉଛି। ଆଜି ପ୍ରଥମ ପର୍ଯ୍ୟାୟ ମତଦାନରେ ଦେଶର 18 ରାଜ୍ୟ ଓ 2 କେନ୍ଦ୍ରଶାସିତ ରାଜ୍ୟର 91 ଲୋକସଭା ସିଟ୍ରେ ମତଦାତା ନିଜର ମତାଧିକାର ସାବ୍ୟସ୍ତ କରିବେ। ମତଦାନ ସକାଳ 7ଟାରୁ ଆରମ୍ଭ ହେବ। ଏହାର କିଛି ଘଣ୍ଟା ପୂର୍ବରୁ ମୁଖ୍ୟ ନିର୍ବାଚନ ଆୟୋଗ ବିପୁଳ ମାତ୍ରାରେ ମତଦାନ କରି ଗଣତନ୍ତ୍ରକୁ ଅଧିକ ମଜବୁତ କରିବାକୁ ଅପିଲ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ 1279 ପ୍ରାର୍ଥୀ ମଇଦାନକୁ ଓହ୍ଲାଇଛନ୍ତି। ପ୍ରଥମ ପର୍ଯ୍ୟାୟରେ ଆନ୍ଧ୍ରପ୍ରଦେଶ, ସିକିମ୍, ଅରୁଣାଚଳ ପ୍ରଦେଶ ଓ ଓଡ଼ିଶାରେ ବିଧାନସଭା ନିର୍ବାଚନ ମଧ୍ୟ ହେବ। ଆଜି ଆନ୍ଧ୍ରପ୍ରଦେଶର ସମସ୍ତ 175 ବିଧାନସଭା ସିଟ୍, ସିକିମ୍ର 32 ଓ ଓଡ଼ିଶାର 147ରୁ 28 ସିଟ୍ରେ ମତଦାନ ହେବ। ନମ୍ବର 2, ଲାଲଗଡ଼ରେ ପୁଲିଂ ଟିମ୍, ଆକାଶମାର୍ଗରେ ଗଲେ ପୁଲିଂ କର୍ମଚାରୀ। ମାଲକାନଗିରିର ମାଓ ଅଧ୍ୟୁଷିତ ଅଞ୍ଚଳରେ ହେଲିକପ୍ଟରରେ ପହଞ୍ଚିଲେ ସ୍ୱତନ୍ତ୍ର ପୁଲିଂ ଟିମ୍। ନକ୍ସଲମାନଙ୍କ କୌଣସି ପ୍ରକାର ଅଘଟଣକୁ ଏଡ଼େଇବାକୁ ସ୍ୱତନ୍ତ୍ର ସୁରକ୍ଷାରେ ସ୍ୱାଭିମାନ ଅଞ୍ଚଳକୁ ପହଞ୍ଚାଯାଇଛି ପୁଲିଂ ପାର୍ଟିକୁ। ପ୍ରଶାସନର ଏପରି ବ୍ୟବସ୍ଥା ପରେ ପୁଲିଂ ବ୍ୟବସ୍ଥାକୁ ନେଇ ବେଶ୍ ଖୁସି ପ୍ରକାଶ କରିଛନ୍ତି ଲାଲଗଡ଼ରେ ନିୟୋଜିତ ଥିବା ପୁଲିଂ ଅଫିସର ଓ କର୍ମଚାରୀ। ଆଜି ପ୍ରଥମ ପର୍ଯ୍ୟାୟ ମତଦାନ। ମାଓ ଅଧ୍ୟୁଷିତ ମାଲକାନଗିରିରେ ପଡ଼ିବ ଭୋଟ। ମତଦାନକୁ ସୁରୁଖୁରୁରେ ଶେଷ କରିବାକୁ ପୁଲିସ ପ୍ରଶାସନ ଗ୍ରହଣ କରିଛି କଡ଼ା ସୁରକ୍ଷା ବ୍ୟବସ୍ଥା। ବିଭିନ୍ନ ଅଞ୍ଚଳରେ ଆଗୁଆ ମୁତୟନ ହୋଇଛନ୍ତି ବିଏସ୍ଏଫ୍ ଯବାନ। ନମ୍ବର 3, ମୋଦିଙ୍କ ସପକ୍ଷରେ ମତ ଦେଲେ ଇମ୍ରାନ। ସର୍ବଦା ଭାରତର ବିଜେପି ନେତୃତ୍ୱାଧୀନ ସରକାରକୁ ବିରୋଧ କରୁଥିବା ପାକିସ୍ତାନ ହଠାତ୍ ତାର ଆଭିମୁଖ୍ୟ ବଦଳାଇଛି। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଭାରତର ପ୍ରଧାନମନ୍ତ୍ରୀ ମୋଦିଙ୍କ ସପକ୍ଷରେ ମତ ଦେଇଛନ୍ତି। ସେ କହିଛନ୍ତି, ପ୍ରଧାନମନ୍ତ୍ରୀ ମୋଦିଙ୍କ ବିଜେପି ଯଦି ଭାରତରେ ପୁଣି କ୍ଷମତା ଦଖଲ କରିବ, ତାହେଲେ ପାକିସ୍ତାନ ଓ ଭାରତ ମଧ୍ୟରେ ଶାନ୍ତି ଆଲୋଚନା ଆଗକୁ ଯାଇପାରିବ। ତେବେ ବିଜେପି ଓ ମୋଦି ଦେଶର ବିରୋଧୀ ଦଳଗୁଡ଼ିକୁ ପାକିସ୍ତାନର ଭାଷା କହୁଥିବା ଅଭିଯୋଗ କରି କଟୁ ସମାଲୋଚନା କରୁଥିବା ବେଳେ ଇମ୍ରାନଙ୍କ ମୋଦି ସପକ୍ଷବାଦୀ ବୟାନ ପଦ୍ମଦଳ ପାଇଁ ଅଡ଼ୁଆ ପରିସ୍ଥିତି ସୃଷ୍ଟି କରିଛି। ନମ୍ବର 4, ସୁନ୍ଦରଗଡ଼ରେ ନବୀନ କହିଲେ, ଅଟକିବନି କାଳିଆ ଟଙ୍କା। କାଳିଆ ଯୋଜନାକୁ ଅଟକେଇ ପାରିବେନି କେହି। ନିର୍ବାଚନୀ ପ୍ରଚାରରେ ଏଭଳି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୁନ୍ଦରଗଡ଼ ଜିଲ୍ଲାରେ ମୁଖ୍ୟମନ୍ତ୍ରୀ ଏକାଧିକ ଜନସଭା ଏବଂ ଏକ ବିରାଟ ରୋଡ୍ ଶୋ କରିବା ସହ ସିଧାସଳଖ କେନ୍ଦ୍ର ସରକାରକୁ ଟାର୍ଗେଟ କରିଛନ୍ତି। କାଳିଆ ଯୋଜନାକୁ ବନ୍ଦ କରିବାକୁ କେନ୍ଦ୍ରର ମୋଦି ସରକାର ଚକ୍ରାନ୍ତ କରୁଥିବା ନବୀନ ଅଭିଯୋଗ କରିଥିବା ବେଳେ କେନ୍ଦ୍ର ଦେଇଥିବା ପ୍ରତିଶ୍ରୁତି କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛନ୍ତି। ବ୍ରାହ୍ମଣୀ ନଦୀ ଉପରେ ଦ୍ୱିତୀୟ ସେତୁ, ସୁପର ସ୍ପେଶିଆଲିଟି ହସ୍ପିଟାଲ, ଆଦିବାସୀ ଅଞ୍ଚଳ ବିକାଶର ପ୍ରତିଶ୍ରୁତି କୁଆଡ଼େ ଗଲା ବୋଲି ନବୀନ ପ୍ରଶ୍ନ କରିଛନ୍ତି। ନମ୍ବର 5, ତେଲେଙ୍ଗାନାରେ ମାଟି ତଳେ ଚାପି ହୋଇ 10 ଜଣ ମହିଳା ଶ୍ରମିକଙ୍କର ମୃତ୍ୟୁ। ତେଲେଙ୍ଗାନାରେ ମାଟି ତଳେ ଚାପି ହୋଇ 10 ଜଣ ମହିଳା ଶ୍ରମିକଙ୍କର ମୃତ୍ୟୁ ହୋଇଛି। ମନରେଗା ଯୋଜନାରେ ଏହି ମହିଳା ଶ୍ରମିକମାନେ ନାରାୟଣପେଟା ଜିଲ୍ଲାର ମିରିକାଡ଼ି ବ୍ଲକ ତିଲେରୁ ଗାଁରେ କାମ କରୁଥିଲେ। ହଠାତ୍ ଏମାନେ କାମ କରୁଥିବା ସ୍ଥାନରେ ମାଟି ଧସି ଯାଇଥିଲା। ଏକ ମାଟି ଗଦା ତଳେ କିଛି ଶ୍ରମିକ ଖରାରୁ ରକ୍ଷା ପାଇବା ପାଇଁ ବସିଥିଲେ। ଏହି ମାଟି ଗଦା ତାଙ୍କ ଉପରେ ଧସି ଯାଇଥିଲା। ପରେ ମାଟି ଗଦା ତଳୁ 10ଟି ମୃତଦେହ ଉଦ୍ଧାର କରାଯାଇଥିବା ବେଳେ ଜଣକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଛି। ନମ୍ବର 6, ରାଫେଲ ଡିଲ୍ ମାମଲାରେ କେନ୍ଦ୍ରକୁ ଝଟକା, ପୁନଃ ଶୁଣାଣି ପାଇଁ କୋର୍ଟଙ୍କ ନିଷ୍ପତ୍ତି। ରାଫେଲ ଡିଲ୍ ମାମଲାରେ କେନ୍ଦ୍ର ସରକାରଙ୍କୁ ଝଟକା ଲାଗିଛି। ରାଫେଲକୁ ନେଇ ଆସିଥିବା ନୂଆ ଦସ୍ତାବିଜ ଆଧାରରେ ପୁନଃ ଆବେଦନ ଉପରେ ଶୁଣାଣି କରିବାକୁ ସର୍ବୋଚ୍ଚ ନ୍ୟାୟାଳୟ ନିଷ୍ପତ୍ତି ନେଇଛନ୍ତି। ଏନେଇ ଖୁବ୍ ଶୀଘ୍ର ତାରିଖ ଧାର୍ଯ୍ୟ କରାଯିବ। ତିନି ବିଚାରପତିଙ୍କ ସର୍ବସମ୍ମତିକ୍ରମେ ଆବେଦନର ଶୁଣାଣି କରିବାକୁ ନିଷ୍ପତ୍ତି ନେଇଛନ୍ତି। ପ୍ରତିରକ୍ଷା ମନ୍ତ୍ରଣାଳୟରୁ ଲିକ୍ ହୋଇଥିବା ଦସ୍ତାବିଜର ତଥ୍ୟ ବିଚାର ପାଇଁ ଯୋଗ୍ୟ ବୋଲି ଖଣ୍ଡପୀଠ କହିଛନ୍ତି। ସେପଟେ ଲିକ୍ ହୋଇଥିବା ତଥ୍ୟ ଆଧାରରେ ଶୁଣାଣି ହୋଇପାରିବ ନାହିଁ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ହୋଇଥିବା ଆବେଦନ ଖାରଜ ହୋଇଯାଇଛି। ନମ୍ବର 7, ବିଜେପିକୁ ଭୋଟ ଦେବାକୁ 900 କଳାକାରଙ୍କ ନିବେଦନ। ଆଜି ଦେଶରେ ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ହେବ। ଏହା ପୂର୍ବରୁ ଦେଶର 900ରୁ ଅଧିକ କଳାକାର ଏକ ମିଳିତ ବିବୃତ୍ତି ଜାରି କରି ବିଜେପିକୁ ଭୋଟ ଦେବାକୁ ସାଧାରଣ ଲୋକଙ୍କୁ ନିବେଦନ କରିଛନ୍ତି। ଏହି କଳାକାରଙ୍କ ମଧ୍ୟରେ ପଣ୍ଡିତ ଯଶରାଜ, ଶଙ୍କର ମହାଦେବନ, ରୂପା ଗାଙ୍ଗୁଲି ଓ ବିବେକ ଓବରାୟ ରହିଛନ୍ତି। ଏମାନେ ମିଳିତ ବିବୃତ୍ତିରେ କହିଛନ୍ତି, ଦେଶରେ ମଜବୁତ ସରକାର ଆସିବା ଦରକାର, ତେଣୁ ବିଜେପିକୁ ସମସ୍ତେ ଭୋଟ ଦିଅନ୍ତୁ। ଲୋକମାନେ କାହା ଚାପରେ କିମ୍ବା ପ୍ରଲୋଭନରେ ନୁହେଁ, ବରଂ ନିଜ ଇଚ୍ଛାରେ ଭୋଟ ଦିଅନ୍ତୁ। ବର୍ତ୍ତମାନ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ସରକାର ଆବଶ୍ୟକ। ନମ୍ବର 8, ମୋଦିଙ୍କ ବାୟୋପିକ୍ ରିଲିଜ୍ ଉପରେ ଲାଗିଲା ରୋକ। ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ପୂର୍ବରୁ ବିଜେପି ନେତୃତ୍ୱାଧୀନ ମୋଦି ସରକାରଙ୍କୁ ଝଟକା ଲାଗିଛି। ଆଜି ବିଜେପି ନେତା ତଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜୀବନୀ ଉପରେ ଆଧାରିତ ବଲିଉଡ୍ ଫିଲ୍ମ ପିଏମ୍ ନରେନ୍ଦ୍ର ମୋଦି ରିଲିଜ୍ ଉପରେ ନିର୍ବାଚନ କମିଶନ ରୋକ ଲଗାଇଛନ୍ତି। ନିର୍ବାଚନ ପାଇଁ ଭୋଟ ଗ୍ରହଣ ଶେଷ ହେବା ପର୍ଯ୍ୟନ୍ତ ଏହି ଫିଲ୍ମଟି ରିଲିଜ୍ ହେବ ନାହିଁ ବୋଲି ନିର୍ବାଚନ କମିଶନଙ୍କ ପକ୍ଷରୁ କୁହାଯାଇଛି। ଏହି ଫିଲ୍ମ ଜରିଆରେ ବିଜେପି ନିଜର ଭୋଟ ବ୍ୟାଙ୍କ ବୃଦ୍ଧି କରିବାକୁ ଚେଷ୍ଟା କରୁଥିବା ବିରୋଧୀ ଦଳଗୁଡ଼ିକ ଅଭିଯୋଗ କରିଥିଲେ। ଏପରିକି ବିରୋଧୀ ଦଳଗୁଡ଼ିକ ମଧ୍ୟ ରିଲିଜ୍ ଉପରେ ରୋକ ଲଗାଇବା ପାଇଁ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ନମ୍ବର 9, ଭୋଟ ଗ୍ରହଣ ସମୟ ନେଇ ନିର୍ବାଚନ କମିଶନଙ୍କ ବିଜ୍ଞପ୍ତି ଜାରି।
ପ୍ରଥମ ପର୍ଯ୍ୟାୟରେ ଗୁରୁବାର ହେଉଥିବା ଲୋକସଭା ନିର୍ବାଚନ ପାଇଁ ଭୋଟ ଗ୍ରହଣର ସମୟ ସମ୍ପର୍କରେ ନିର୍ବାଚନ କମିଶନ ବିଜ୍ଞପ୍ତି ଜାରି କରିଛନ୍ତି। ନିର୍ବାଚନ କମିଶନଙ୍କ ବିଜ୍ଞପ୍ତି ଅନୁସାରେ ଉତ୍ତରପ୍ରଦେଶ, ଜାମ୍ମୁ କାଶ୍ମୀର, ପଶ୍ଚିମବଙ୍ଗ, ଆଣ୍ଡାମାନ ନିକୋବର ଓ ଲାକ୍ଷାଦ୍ୱୀପରେ ସକାଳ 7ଟାରେ ମତଦାନ ଆରମ୍ଭ ହୋଇ ସନ୍ଧ୍ୟା 6ଟାରେ ଶେଷ ହେବ। କିନ୍ତୁ ଉତ୍ତରାଖଣ୍ଡରେ ମତଦାନ ସକାଳ 7ଟାରୁ ଆରମ୍ଭ ହୋଇ ଅପରାହ୍ନ 5ଟାରେ ଶେଷ ହେବ। ସେହିଭଳି ଉତ୍ତର ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକ ମଧ୍ୟରୁ ଆସାମ, ଅରୁଣାଚଳ ପ୍ରଦେଶ, ମିଜୋରାମ, ସିକିମ୍ ଓ ତ୍ରିପୁରା ପଶ୍ଚିମରେ ମତଦାନ ଅପରାହ୍ନ 5ଟାରେ ଶେଷ ହେଉଥିବା ବେଳେ ଆଉଟର ମଣିପୁର, ନାଗାଲ୍ୟାଣ୍ଡ ଓ ମେଘାଳୟରେ ମତଦାନ ଅପରାହ୍ନ 4ଟାରେ ଶେଷ ହେବ। ନମ୍ବର 10, ଜାପାନରେ ଦୁର୍ଘଟଣାଗ୍ରସ୍ତ F-35 ଯୁଦ୍ଧ ବିମାନର ମିଳିଲା ଭଗ୍ନାଂଶ, ପାଇଲଟ ନିଖୋଜ। ଜାପାନରେ ଦୁର୍ଘଟଣାଗ୍ରସ୍ତ F-35 ଯୁଦ୍ଧ ବିମାନର ଭଗ୍ନାଂଶ ମିଳିଛି। ହେଲେ ଏବେ ବି ପାଇଲଟ ନିଖୋଜ ଅଛନ୍ତି। ଏହି ବିମାନ ଉଡ଼ାଣ ଭରିବାର 15 ମିନିଟ୍ ପରେ ନିୟନ୍ତ୍ରଣ କକ୍ଷରୁ ଏହାର ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ପରେ ତଲାସୀ ଅଭିଯାନ ଆରମ୍ଭ ହୋଇଥିଲା। ପ୍ରଶାନ୍ତ ମହାସାଗରରୁ ଏହି ବିମାନର ଭଗ୍ନାଂଶ ମିଳିଛି। 2006 ମସିହାରେ F-35 ଯୁଦ୍ଧ ବିମାନ ଜାପାନରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହାପରେ 2019ରେ ଦ୍ୱିତୀୟ ଥର ପାଇଁ F-35 ଯୁଦ୍ଧ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ନମ୍ବର 11, ପ୍ରକୃତ ମତଦାନର ଦେଢ଼ ଘଣ୍ଟା ପୂର୍ବରୁ ଅନୁଷ୍ଠିତ ହେବ ମକ୍ ପୋଲ୍। ରାଜ୍ୟରେ ଅନୁଷ୍ଠିତ ହେଉଥିବା ସାଧାରଣ ନିର୍ବାଚନ ପରିପ୍ରେକ୍ଷୀରେ ମତଦାନ କେନ୍ଦ୍ରଗୁଡ଼ିକରେ ପ୍ରକୃତ ମତଦାନର ଦେଢ଼ ଘଣ୍ଟା ପୂର୍ବରୁ ମକ୍ ପୋଲ୍ ଅନୁଷ୍ଠିତ ହେବ ବୋଲି ଭାରତୀୟ ନିର୍ବାଚନ ଆୟୋଗ ନିର୍ଦ୍ଦେଶ ଦେଇଛନ୍ତି। ସେହି ଅନୁସାରେ ଏଥିପ୍ରତି ସ୍ୱତନ୍ତ୍ର ଧ୍ୟାନ ଦେବାକୁ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ତରଫରୁ ସମସ୍ତ ନିର୍ବାଚନ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସାରା ଦେଶରେ ଏହି ନିୟମ ମଧ୍ୟ ଲାଗୁ ହେବ। ନମ୍ବର 12, 27,49,000 ଟଙ୍କା ଫୋପାଡ଼ି ଫେରାର ହେଲା ଅଡି କାର୍। ସ୍ପେଶାଲ ସ୍କ୍ୱାଡ୍ ବୁଧବାର ପୂର୍ବାହ୍ନରେ 27,49,500 ଟଙ୍କା ଜବତ କରିଛି। ସୁନ୍ଦରଗଡ଼ ଜିଲ୍ଲାର ବୀରମିତ୍ରପୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଏହି ଟଙ୍କା ଗାଡ଼ି ଯାଞ୍ଚ ବେଳେ ପୁଲିସ ଜବତ କରିଛି। ସ୍ପେଶାଲ ସ୍କ୍ୱାଡ୍ ଟିମ୍ କାଲି ବିଶ୍ରା ଥାନା ଅନ୍ତର୍ଗତ ବୀରମିତ୍ରପୁର ଆସନର ମହାପାଡ଼ ଛକରେ ଗାଡ଼ି ଯାଞ୍ଚ କରୁଥିବା ବେଳେ ଏକ ନମ୍ବରବିହୀନ କାର୍ 27,49,500 ଟଙ୍କା ଡ୍ରେନ୍ରେ ଫିଙ୍ଗି ଦେଇ ଝାଡ଼ଖଣ୍ଡ ଅଭିମୁଖେ ଫେରାର ହୋଇଯାଇଥିଲା। ପୁଲିସ କହିଛି, ଏକ ଧଳା ଅଡି କାର୍ରେ ଟଙ୍କା ଯାଉଥିଲା। କାର୍ ଭିତରେ ଦୁଇ ଜଣ ବ୍ୟକ୍ତି ଥିଲେ। ସେମାନେ ଧରାପଡ଼ିଯିବା ଭୟରେ ଟଙ୍କା ଫିଙ୍ଗି ଚାଲିଯାଇଥିଲେ। ନମ୍ବର 13, ଆସିଲା ସୃଷ୍ଟିର ସବୁଠାରୁ ବଡ଼ ରହସ୍ୟ ବ୍ଲାକ୍ ହୋଲ୍ର ପ୍ରଥମ ଫଟୋ। ସୃଷ୍ଟିରେ ସବୁଠାରୁ ବଡ଼ ରହସ୍ୟ କୁହାଯାଉଥିବା ବ୍ଲାକ୍ ହୋଲ୍ର ପ୍ରଥମ ଫଟୋ ଉଠାଇବାରେ ବୈଜ୍ଞାନିକମାନେ ସଫଳ ହୋଇଛନ୍ତି। ଆମ ଗ୍ରହ ପୃଥିବୀଠାରୁ 34 ମିଲିୟନ ଆଲୋକବର୍ଷ ଦୂର ସର୍ବବୃହତ୍ ଗାଲାକ୍ସି ମେସିୟର 87ର କେନ୍ଦ୍ରସ୍ଥଳରେ ବ୍ଲାକ୍ ହୋଲ୍ଟି ଥିବା ଜଣାପଡ଼ିଛି। 10ଟି ରେଡିଓ ଟେଲିସ୍କୋପ୍ର ସମାହାରରେ ଗଠିତ ଇଭେଣ୍ଟ ହରାଇଜନ୍ ଟେଲିସ୍କୋପ୍ ନେଟୱାର୍କ ଏହି ଫଟୋ ଉଠାଇ ପାରିଛି। ଫଟୋରୁ ସ୍ପଷ୍ଟ ଜଣାପଡ଼ୁଛି, ଏକ ବ୍ଲାକ୍ ହୋଲ୍ ଚାରିପଟେ ଆଲୁଅ ଏବଂ ଅନ୍ଧାରର ବଳୟ ଘେରି ରହିଛି। ଏହି ପରିସୀମାକୁ ଇଭେଣ୍ଟ ହରାଇଜନ୍ ମଧ୍ୟ କୁହାଯାଏ। ଏଠାରେ ମାଧ୍ୟାକର୍ଷଣ ଶକ୍ତି ଏତେ ତୀବ୍ର ଯେ ତା ମଧ୍ୟକୁ ଯେକୌଣସି ପଦାର୍ଥ, ଏପରିକି ଆଲୋକ ଓ ଶବ୍ଦ ମଧ୍ୟ ଥରେ ଗଲେ ଆଉ ଫେରେ ନାହିଁ। ନମ୍ବର 14, ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରେ ଖୋଲିଲା କଣ୍ଟ୍ରୋଲ ରୁମ୍। ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ପାଇଁ 11 ତାରିଖରେ ମତଦାନ ହେବ। ଏହି ପରିପ୍ରେକ୍ଷୀରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରେ କଣ୍ଟ୍ରୋଲ ରୁମ୍ ଖୋଲିଛି। ଏହି କଣ୍ଟ୍ରୋଲ ରୁମ୍ରେ ଦୁଇଟି ଟେଲିଫୋନ୍ ରହିଛି। ଏହି ଟେଲିଫୋନ୍ ନମ୍ବର ହେଉଛି 06742395015 ଏବଂ 2510231। ଯଦି ମତଦାନ ସମ୍ପର୍କିତ କିଛି ଅଭିଯୋଗ ଥାଏ କିମ୍ବା କିଛି ସହାୟତା ଦରକାର କରୁଛନ୍ତି, ତେବେ ଏହି ନମ୍ବରକୁ ଫୋନ୍ କରି ଅଭିଯୋଗ କରିପାରିବେ କିମ୍ବା ସହାୟତା ମାଗିପାରିବେ ବୋଲି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ସୂତ୍ରରୁ ଜଣାପଡ଼ିଛି। ନମ୍ବର 15, ଓଟିଭି ବିରୋଧରେ ସିଇଓଙ୍କ ନିକଟରେ ଫେରାଦ ହେଲା ବିଜେଡି। ଓଟିଭି ବିରୋଧରେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହେଲା ଶାସକ ବିଜେଡି। ଭୋଟ ପୂର୍ବର ବ୍ୟାନ୍ 48 ଘଣ୍ଟା ସମୟରେ ବିଜେପି କରିଥିବା ସାମ୍ବାଦିକ ସମ୍ମିଳନୀର ଓଟିଭି ସିଧା ପ୍ରସାରଣ କରିବା ଦୁର୍ଭାଗ୍ୟଜନକ ଓ ଏହା ନିର୍ବାଚନ କମିଶନଙ୍କ ଗାଇଡଲାଇନ୍ ଉଲ୍ଲଂଘନ କରୁଛି। ତେଣୁ ଓଟିଭି ବିରୋଧରେ କାର୍ଯ୍ୟାନୁଷ୍ଠାନ ଲାଗି ବିଜେଡି ନିର୍ବାଚନ କମିଶନଙ୍କ ନିକଟରେ ଦାବି କରିଛି। ତେବେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ବିଜେଡିର ଅଭିଯୋଗକୁ ଓଟିଭି ଖଣ୍ଡନ କରିଛି। କହିଛି, ଓଟିଭିରେ ଏଭଳି କୌଣସି କାର୍ଯ୍ୟକ୍ରମର ଆଦୌ ସିଧା ପ୍ରସାରଣ କରାଯାଇ ନାହିଁ। ନମ୍ବର 16, ରାଜରାସ୍ତା ବ୍ୟବହାର ଅନୁମତି ପାଇଁ ହାତରେ ଷ୍ଟାମ୍ପ, ସମାଲୋଚନା କଲେ ଉମର ଅବଦୁଲ୍ଲା। ଜାମ୍ମୁ କାଶ୍ମୀରର ଲୋକଙ୍କୁ ରାଜରାସ୍ତା ବ୍ୟବହାର କରିବାକୁ ହେଲେ ହାତରେ ଷ୍ଟାମ୍ପ ଲଗାଇ ଏବଂ ହାତରେ ଲେଖାଯାଇ ଅନୁମତି ଆଣିବାକୁ ପଡୁଛି। ଏନେଇ ନ୍ୟାସନାଲ କନଫରେନ୍ସ ନେତା ଉମର ଅବଦୁଲ୍ଲା ସମାଲୋଚନା କରି ଟ୍ୱିଟ୍ କରିଛନ୍ତି। ସେ ଲେଖିଛନ୍ତି, ମୁଁ ଜାଣିପାରୁନି କ'ଣ କହିବି। କ'ଣ ଆମକୁ କାଗଜ ବଞ୍ଚାଇବା ପ୍ରୟାସରେ ଏପରି କରିବା ଉଚିତ? ଲୋକଙ୍କ ପ୍ରତି ଏପରି ଅପମାନଜନକ ଏବଂ ଅମାନବୀୟ ବ୍ୟବହାର ପାଇଁ ମୁଁ କ୍ଷୁବ୍ଧ। ନମ୍ବର 17, ନେତାନ୍ୟାହୁ ପୁଣି ପ୍ରଧାନମନ୍ତ୍ରୀ, ପାଞ୍ଚ ଥର ଜିତି କଲେ ରେକର୍ଡ। ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ଦଳ ସଂସଦୀୟ ନିର୍ବାଚନ ଜିତିବା ସହିତ ସେ ପଞ୍ଚମ ଥର ପାଇଁ ପ୍ରଧାନମନ୍ତ୍ରୀ ହୋଇପାରିଛନ୍ତି। ସେ ତାଙ୍କର ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ବେନ୍ନି ଗାଣ୍ଟଜଙ୍କୁ କଡ଼ା ଟକ୍କର ଦେଇ ଏହି ବିଜୟ ହାସଲ କରିଛନ୍ତି। ଏହି ବିଜୟ ବାବଦରେ ସେ କହିଛନ୍ତି, ଏହି ରାତ୍ରି ବିଜୟର ରାତ୍ରି। ମୁଁ ଅଭିଭୂତ ଯେ ମୋର ଦେଶବାସୀ ଲଗାତାର ପଞ୍ଚମ ଥର ପାଇଁ ମୋ ଉପରେ ଆସ୍ଥା ପ୍ରଦର୍ଶନ କରିଛନ୍ତି। ମୁଁ ସ୍ପଷ୍ଟ କରିବାକୁ ଚାହେଁ, ଏହା ଦକ୍ଷିଣପନ୍ଥୀ ସରକାର ହେବ, କିନ୍ତୁ ମୁଁ ସମସ୍ତଙ୍କ ପ୍ରଧାନମନ୍ତ୍ରୀ ହେବାକୁ ସଂକଳ୍ପବଦ୍ଧ। ସେମାନେ ଦକ୍ଷିଣପନ୍ଥୀ ହେଉ ବା ବାମପନ୍ଥୀ, ଇହୁଦୀ ଏବଂ ଅଣ ଇହୁଦୀ ସମସ୍ତେ ସମାନ। ନମ୍ବର 18, ଆରବିଆଇକୁ ହାଇକୋର୍ଟଙ୍କ ଜବାବ ତଲବ, ବିନା ମଞ୍ଜୁରୀରେ କିପରି ଚାଲିଛି ଗୁଗୁଲ ପେ? ଭାରତରେ ଖୁବ୍ ଲୋକପ୍ରିୟ ଡିଜିଟାଲ ପେମେଣ୍ଟ ଆପ୍ ଗୁଗୁଲ ପେକୁ ନେଇ ବୁଧବାର ଦିଲ୍ଲୀ ହାଇକୋର୍ଟ ଭାରତୀୟ ରିଜର୍ଭ ବ୍ୟାଙ୍କକୁ ଜବାବ ତଲବ କରିଛନ୍ତି।
ଏନେଇ ଦାଖଲ ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରି ଦିଲ୍ଲୀ ହାଇକୋର୍ଟ ଆରବିଆଇ ଏବଂ ଗୁଗୁଲ ଇଣ୍ଡିଆକୁ ଜବାବ ମାଗିଛନ୍ତି। ଆରବିଆଇର ବିନା ମଞ୍ଜୁରୀରେ ଏହି ପେମେଣ୍ଟ ଆପ୍ ଭାରତରେ କିପରି ଚାଲିଛି ବୋଲି ହାଇକୋର୍ଟ ପ୍ରଶ୍ନ କରିଛନ୍ତି। ପ୍ରକାଶଯୋଗ୍ୟ ଯେ ଆବେଦନକାରୀ ଦାବି କରିଛନ୍ତି ଯେ ଆରବିଆଇ ମଞ୍ଜୁରୀ ବିନା ଭାରତରେ ଗୁଗୁଲ ପେ ଆପ୍ ଚାଲିଛି। ଦିଲ୍ଲୀ ହାଇକୋର୍ଟର ମୁଖ୍ୟ ବିଚାରପତି ରାଜେନ୍ଦ୍ର ମେନନ ଏବଂ ଜଷ୍ଟିସ୍ ଏଜେ ଭବାନୀ ପୀଠ ଏହି ମାମଲାରେ ଆରବିଆଇଙ୍କୁ ଜବାବ ମାଗିଛନ୍ତି। ନମ୍ବର 19, ଜାଲ ଚାଲାଣ ର୍ୟାକେଟର ପର୍ଦ୍ଦାଫାଶ କଲା ଟାଉନ ପୁଲିସ। ଟାଉନ ପୁଲିସ 2017 ନଭେମ୍ବର ମାସରେ ଜାଲ ଚାଲାଣ ଦେଇ ଲକ୍ଷାଧିକ ଟଙ୍କା ଠକି ନେଇଥିବା ରାକେଟର ପର୍ଦ୍ଦାଫାଶ କରିବାରେ ସକ୍ଷମ ହୋଇଛି। ଏହି କାରବାରର ମାଷ୍ଟରମାଇଣ୍ଡ କୁହାଯାଉଥିବା ଚିକୁ ଓରଫ ରାଜେଶ ପ୍ରସାଦ ସିଂଙ୍କୁ ତନାଘନା ଜେରା କରିବାରୁ ସେ ସମସ୍ତ ଘଟଣା ପୁଲିସ ନିକଟରେ ସ୍ୱୀକାର କରିବା ପରେ ପୁଲିସ ମହେଶିଡ଼ିର ସୁଭଦ୍ରା ଜେନା, ଝାଡ଼ଖଣ୍ଡ ସିଂଭୂମର ଭବେଶ କୁମାର ଦାସ ଓ ସ୍ଥାନୀୟ ମହିଳା କଲେଜ ସମ୍ମୁଖରେ ଥିବା ମମତା କମ୍ପ୍ୟୁଟର ମାଲିକ ଅକ୍ଷୟ ପୁରୋହିତଙ୍କ କମ୍ପ୍ୟୁଟର ସେଣ୍ଟର ଉପରେ ଚଢ଼ଉ କରି ଜାଲ ଚାଲାଣ ପ୍ରସ୍ତୁତ କରିବାରେ ବ୍ୟବହୃତ କମ୍ପ୍ୟୁଟର ଓ ଅନ୍ୟାନ୍ୟ ଯନ୍ତ୍ରାଂଶକୁ ଜବତ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ନମ୍ବର 20, ପ୍ରଥମ ପର୍ଯ୍ୟାୟ ଭୋଟ ବର୍ଜନ ପାଇଁ ମାଓବାଦୀଙ୍କ ଚିଠି, ପାଞ୍ଚ ଜିଲ୍ଲାରେ ବନ୍ଦ ଡାକରା। ଗୁରୁବାର ଅର୍ଥାତ୍ ଏପ୍ରିଲ 11 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ପ୍ରଥମ ପର୍ଯ୍ୟାୟ ଭୋଟ ବର୍ଜନ କରିବା ପାଇଁ ମାଓବାଦୀ ସଂଗଠନ ପକ୍ଷରୁ ଡାକରା ଦିଆଯାଇଛି। ସିପିଆଇ ମାଓବାଦୀ ବାସଦ୍ୱାରା ଘୁମୁସୁର ନାଗବାଡ଼ି ଡିଭିଜନାଲ କମିଟି ପକ୍ଷରୁ ଏନେଇ ଏକ ଚିଠି ମାଧ୍ୟମରେ ଆହ୍ୱାନ କରାଯାଇଛି। ଏଥିସହ ଭୋଟ ବର୍ଜନ ଲାଗି ମାଓବାଦୀମାନେ କଳାହାଣ୍ଡି, ରାୟଗଡ଼ା, କନ୍ଧମାଳ, ଗଞ୍ଜାମ ଓ ଗଜପତି ଆଦି ପାଞ୍ଚଟି ଜିଲ୍ଲାରେ ବନ୍ଦ ପାଳନ ପାଇଁ ଡାକରା ଦେଇଛନ୍ତି। ତେବେ ଏ ସମ୍ପର୍କରେ ପୁଲିସର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ନମ୍ବର 21, ନିର୍ବାଚନ ପ୍ରଚାର ପାଇଁ ଓଡ଼ିଶା ଆସିବେ ରାଜବବ୍ବର ଓ ଶତ୍ରୁଘ୍ନ ସିହ୍ନା। ଆଗାମୀ ଦିନରେ ଦୁଇ ପ୍ରସିଦ୍ଧ ଚଳଚ୍ଚିତ୍ର ଅଭିନେତା, ତାରକା ପ୍ରଚାରକ ରାଜ ବବ୍ବର ଏବଂ ଶତ୍ରୁଘ୍ନ ସିହ୍ନା ଓଡ଼ିଶା ଆସି ନିର୍ବାଚନୀ ସଭାରେ ଯୋଗ ଦେବେ। ଏନେଇ କଂଗ୍ରେସ ପକ୍ଷରୁ କୁହାଯାଇଛି ଯେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ପ୍ରାର୍ଥୀ ହୋଇଥିବା କେନ୍ଦୁଝର, ଘସିପୁରା ଏବଂ ଭଦ୍ରକ ଜିଲ୍ଲାର ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀରେ ଶତ୍ରୁଘ୍ନ ସିହ୍ନା ପ୍ରଚାର କରିବା ସହ ଜଗତସିଂହପୁର ଏବଂ ବାଲେଶ୍ୱର ମଧ୍ୟ ପ୍ରଚାର ଅଭିଯାନରେ ସାମିଲ ହେବେ। ସେହିପରି ରାଜ ବବ୍ବର ମଧ୍ୟ ଉପକୂଳ ଓଡ଼ିଶାର ପ୍ରଚାର ଅଭିଯାନରେ ସାମିଲ ହେବେ। ଗତ ସପ୍ତାହରେ ବିଜେପି ଛାଡ଼ି କଂଗ୍ରେସରେ ଯୋଗ ଦେଇଥିବା ଶତ୍ରୁଘ୍ନ ସିହ୍ନା ଏବେ ଦଳର ତାରକା ପ୍ରଚାରକ ସାଜିଛନ୍ତି। ନମ୍ବର 22, ନମୋ ଟିଭି ଉପରେ ନିର୍ବାଚନ କମିଶନଙ୍କ କଟକଣା। ପ୍ରଧାନମନ୍ତ୍ରୀ ମୋଦି ଓ ବିଜେପିର ଗୁଣଗାନ କରୁଥିବା 24 ଘଣ୍ଟିଆ ସାଟେଲାଇଟ୍ ଚ୍ୟାନେଲ ନମୋ ଟିଭି ଉପରେ ନିର୍ବାଚନ କମିଶନ କଟକଣା ଲଗାଇଛନ୍ତି। ନିର୍ବାଚନ କମିଶନ କହିଛନ୍ତି, ଭୋଟ ପ୍ରକ୍ରିୟା ଶେଷ ନ ହେବା ଯାଏଁ ନମୋ ଟିଭିର ପ୍ରସାରଣ କରାଯିବ ନାହିଁ। ପ୍ରାର୍ଥୀଙ୍କ ଛବି କିମ୍ବା ନାଁ ରହିଥିବା କୌଣସି ବିଷୟବସ୍ତୁ ବୈଦ୍ୟୁତିକ ଗଣମାଧ୍ୟମରେ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବେ ନିର୍ବାଚନ ଶେଷ ନ ହେବା ଯାଏଁ ପ୍ରସାରଣ କରାଯାଇପାରିବ ନାହିଁ। ଦେଶରେ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଛି। ତେଣୁ ଆଚରଣ ବିଧି ପ୍ରତ୍ୟାହାର ନ ହେବା ଯାଏଁ ଏଭଳି ନିୟମ ବଳବତ୍ତର ରହିବ। ନମ୍ବର 23, କଂଗ୍ରେସକୁ ଲାଗିଲା ଟ୍ରିପୁଲ ଝଟକା, ପାର୍ଟି ଛାଡ଼ିଲେ ତିନି ବିଧାୟକ। ଲୋକସଭା ନିର୍ବାଚନ ପୂର୍ବରୁ କଂଗ୍ରେସକୁ ବହୁତ ବଡ଼ ଝଟକା ଲାଗିଛି। ପ୍ରଥମ ପର୍ଯ୍ୟାୟର ଭୋଟ ଗ୍ରହଣ ଗୋଟିଏ ଦିନ ପୂର୍ବରୁ ଅଳ୍ପେଶ ଠାକୁରଙ୍କ ସମେତ ଠାକୁର ସମ୍ପ୍ରଦାୟର ଦୁଇ ଜଣ ବିଧାୟକ କଂଗ୍ରେସ ଛାଡ଼ିଛନ୍ତି। ଅନ୍ୟ ଦୁଇ ଜଣ ବିଧାୟକ ହେଉଛନ୍ତି ଧବଳ ସିଂ ଠାକୁର ଓ ଭରତଜୀ ଠାକୁର। ଏହି ତିନି ଜଣ କଂଗ୍ରେସରୁ ଇସ୍ତଫା ଦେଇସାରିଛନ୍ତି। ଅଳ୍ପେଶ ଠାକୁର ପାଟଣା ଲୋକସଭା ସିଟ୍ରୁ ନିର୍ବାଚନ ଲଢ଼ିବାକୁ ଚାହୁଁଥିଲେ। ପାର୍ଟି ତାଙ୍କ କଥା ରଖିନଥିଲା। କଂଗ୍ରେସ ତାଙ୍କୁ ଟିକେଟ୍ ଦେବା ବଦଳରେ ପୂର୍ବତନ ସାଂସଦ ଜଗଦୀଶ ଠାକୁରଙ୍କୁ ଟିକେଟ୍ ଦେଇଦେଇଥିଲା। ନମ୍ବର 24, ଲାଞ୍ଜିଗଡ଼ ବିଜେଡି ବିଧାୟକ ପ୍ରାର୍ଥୀଙ୍କ ଗାଡ଼ିରୁ ଟଙ୍କା ଜବତ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ର ବିଜେଡି ବିଧାନସଭା ପ୍ରାର୍ଥୀଙ୍କ କାରରୁ ନଗଦ ଟଙ୍କା ଜବତ କରାଯାଇଛି। ଜୟପାଟଣାରେ ଫ୍ଲାଇଂ ସ୍କ୍ୱାଡ୍ ଯାଞ୍ଚ କରୁଥିଲା। ଏହି ସମୟରେ ପ୍ରଦୀପ ଦିଶାରୀ ତାଙ୍କର ସହଯୋଗୀଙ୍କ ସହିତ ଏକ ଇନୋଭା କାରରେ ଯାଉଥିଲେ। ପୁଲିସ ତାଙ୍କ ଗାଡ଼ିକୁ ଅଟକାଇ ଚାରିଟି 500 ଟଙ୍କିଆ ବିଡ଼ା ଜବତ କରିଥିଲା, ଯାହାର ଆନୁମାନିକ ମୂଲ୍ୟ 2 ଲକ୍ଷ ଟଙ୍କା ହେବ ବୋଲି କୁହାଯାଉଛି। ସେହି କାରରେ ପ୍ରଦୀପଙ୍କ ସହିତ ତାଙ୍କର ଚାରିଜଣ ସହଯୋଗୀ ମଧ୍ୟ ବସିଥିଲେ। ନିର୍ବାଚନ ପାଇଁ ଟଙ୍କା ନିଆଯାଉଥିବା ସନ୍ଦେହ କରାଯାଉଛି। ପୁଲିସ ସମସ୍ତଙ୍କୁ ଅଟକ ରଖି ପଚରାଉଚରା କରୁଛି। ନମ୍ବର 25, ପୁରୁଷୋତ୍ତମପୁରରେ ପ୍ରମୀଳା ବିଷୋୟୀ ସମ୍ମିଳନୀରେ 10,000ରୁ ଉର୍ଦ୍ଧ୍ୱ ମହିଳା ସାମିଲ। ମହିଳା ଭୋଟରଙ୍କୁ ଆପଣେଇବା ପାଇଁ କାଲି ପୁରୁଷୋତ୍ତମପୁର ବିଜେଡି ପକ୍ଷରୁ ଏକ ବିଶାଳ ମହିଳା କର୍ମୀ ସମ୍ମିଳନୀ ସ୍ଥାନୀୟ ସହରର ସ୍ୱପ୍ନେଶ୍ୱର ମନ୍ଦିର ପଡ଼ିଆରେ ଅନୁଷ୍ଠିତ ହୋଇଥିଲା। ଏଥିରେ 10,000ରୁ ଉର୍ଦ୍ଧ୍ୱ ମହିଳା ଯୋଗ ଦେଇଥିଲେ। ଏହି କର୍ମୀ ସମ୍ମିଳନୀରେ ଆସିକା ଲୋକସଭା ବିଧାନସଭା ପ୍ରାର୍ଥିନୀ ପ୍ରମୀଳା ବିଷୋୟୀ, କବି ସୂର୍ଯ୍ୟନଗର ବିଧାନସଭା ବିଜେଡି ପ୍ରାର୍ଥିନୀ ଲତିକା ପ୍ରଧାନ, ଖଲିକୋଟ ବିଧାନସଭା ବିଜେଡି ପ୍ରାର୍ଥିନୀ ସୂର୍ଯ୍ୟମଣି ବୈଦ୍ୟ ଉପସ୍ଥିତ ରହି ନବୀନ ସରକାରଙ୍କ ଜନହିତକର ଯୋଜନାଗୁଡ଼ିକ ଅବଗତ କରାଇଥିଲେ ଏବଂ ବିଜେଡି ପ୍ରାର୍ଥୀଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ନିବେଦନ କରିଥିଲେ। ନମ୍ବର 26, ମାଲେସିଆ ବିପକ୍ଷ ମହିଳା ହକି ସିରିଜ୍ ଜିତିଲା ଭାରତ। ଲାଲରେମସିଆମୀଙ୍କ ନିର୍ଣ୍ଣାୟକ ଗୋଲ୍ ବଳରେ ଭାରତୀୟ ମହିଳା ହକି ଟିମ୍ ବୁଧବାର ଅନୁଷ୍ଠିତ ମ୍ୟାଚ୍ରେ ମାଲେସିଆକୁ 1-0 ଗୋଲରେ ପରାସ୍ତ କରିଛି। ଏହି ବିଜୟ ସହ ଭାରତ 5 ମ୍ୟାଚ୍ ବିଶିଷ୍ଟ ସିରିଜ୍କୁ 3-0ରେ ଆଗୁଆ ଜିତି ନେଇଛି। ଭାରତ ପ୍ରଥମ ଓ ଦ୍ୱିତୀୟ ମ୍ୟାଚ୍ରେ ଯଥାକ୍ରମେ 3-0 ଓ 5-0ରେ ବିଜୟୀ ହୋଇଥିଲା। ତୃତୀୟ ମ୍ୟାଚ୍ ମାଲେସିଆ ସହ 4-4 ଗୋଲରେ ଡ୍ର କରିଥିଲା। ଭାରତ ପାଇଁ ଚତୁର୍ଥ ମ୍ୟାଚ୍ରେ ଲାଲରେମସିଆମି 55ତମ ମିନିଟ୍ରେ ବିଜୟ ସୂଚକ ଗୋଲ୍ ଦେଇଥିଲେ। ନମ୍ବର 27, ଆଇପିଏଲ୍, 3 ୱିକେଟ୍ରେ ପଞ୍ଜାବକୁ ପରାସ୍ତ କଲା ମୁମ୍ବାଇ।
କିରଣ ପୋଲାର୍ଡଙ୍କ ବିସ୍ଫୋରକ ଅର୍ଦ୍ଧଶତକ ବଳରେ ବୁଧବାର ମୁମ୍ବାଇ ଇଣ୍ଡିଆନ୍ସ 3 ୱିକେଟ୍ରେ ପଞ୍ଜାବକୁ ପରାସ୍ତ କରିଛି। ପ୍ରଥମ ଇନିଂସରେ କିଙ୍ଗସ୍ ଏକାଦଶ ପଞ୍ଜାବ ନିର୍ଦ୍ଧାରିତ 20 ଓଭରରେ 4 ୱିକେଟ୍ ହରାଇ 197 ରନ୍ କରିଥିଲା। 198 ରନ୍ର ଲକ୍ଷ୍ୟ ନେଇ ମୁମ୍ବାଇ ଦ୍ୱିତୀୟ ଇନିଂସରେ ବ୍ୟାଟିଂ କରିଥିଲା। ଦଳ ଇନିଂସର 20 ଓଭରରେ 7 ୱିକେଟ୍ ହରାଇ ଏହି ରନ୍ ହାସଲ କରିଛି। ନମ୍ବର 28, ସିଙ୍ଗାପୁର ଓପନ୍, ଦ୍ୱିତୀୟ ରାଉଣ୍ଡରେ ସାଇନା ଓ ସିନ୍ଧୁ। ଚଳିତ ସିଙ୍ଗାପୁର ଓପନରେ ଭାରତର ଦୁଇ ଷ୍ଟାର ସଟଲର ପିଭି ସିନ୍ଧୁ ଓ ସାଇନା ନେହୱାଲ ବିଜୟ ସହ ଶୁଭାରମ୍ଭ କରି ମହିଳା ସିଙ୍ଗଲ୍ସ ଦ୍ୱିତୀୟ ରାଉଣ୍ଡରେ ପ୍ରବେଶ କରିଛନ୍ତି। ସିନ୍ଧୁ ପ୍ରଥମ ରାଉଣ୍ଡରେ ଇଣ୍ଡୋନେସିଆର ଲିଆନି ଆଲେସାଣ୍ଡ୍ରା ମୈନାକଙ୍କୁ ମାତ୍ର 27 ମିନିଟ୍ରେ 21-9, 21-7 ସିଧାସଳଖ ଗେମ୍ରେ ପରାସ୍ତ କରିଛନ୍ତି। ସେହିପରି ସାଇନା ନିଜର ପ୍ରଥମ ରାଉଣ୍ଡ ମୁକାବିଲାରେ ଇଣ୍ଡୋନେସିଆର ୟୁଲିଆ ୟୋସେଫିନ୍ ସୁସାଣ୍ଟୋଙ୍କୁ 21-16, 21-11 ଗେମ୍ରେ ପରାସ୍ତ କରି ପରବର୍ତ୍ତୀ ରାଉଣ୍ଡରେ ସ୍ଥାନ ପକ୍କା କରିଛନ୍ତି। ନମ୍ବର 29, କୋହଲି ଓ ମନ୍ଦନା Wisden Cricketer of the Year। Cricketer Bible କୁହାଯାଉଥିବା ୱିଜଡେନ୍ କୋହଲିଙ୍କୁ ଶ୍ରେଷ୍ଠ କ୍ରିକେଟର ବିବେଚିତ କରିଛି। କୋହଲିଙ୍କୁ ଲଗାତାର ତୃତୀୟ ବର୍ଷ ପାଇଁ Wisden Leading Cricketer of the Year ଉପାଧି ମିଳିଛି। ସେ ପ୍ରଥମ ଭାରତୀୟ ଭାବେ କ୍ରମାଗତ ତୃତୀୟ ଥର ୱିଜଡେନ୍ର ସର୍ବଶ୍ରେଷ୍ଠ ପୁରସ୍କାର ହାସଲ କରିଛନ୍ତି। ଭାରତୀୟ ମହିଳା ଦଳର ରନ୍ ମେସିନ୍ ଭାବେ ପରିଚିତ ସ୍ମୃତି ମନ୍ଧାନାଙ୍କୁ ବର୍ଷର ଶ୍ରେଷ୍ଠ ମହିଳା କ୍ରିକେଟର ଭାବେ ଚୟନ କରାଯାଇଛି। ନମ୍ବର 30, ସନ୍ତୋଷ ଟ୍ରଫି ଫୁଟବଲ, ଓଡ଼ିଶା ପରାସ୍ତ। ପଞ୍ଜାବର ଲୁଧିଆନାଠାରେ ଚାଲିଥିବା 73ତମ ଜାତୀୟ ଫୁଟବଲ ଚାମ୍ପିଅନସିପ୍ ସନ୍ତୋଷ ଟ୍ରଫିର ଫାଇନାଲ ରାଉଣ୍ଡର ପ୍ରଥମ ମ୍ୟାଚ୍ରେ ଓଡ଼ିଶା 2-3 ଗୋଲରେ ମେଘାଳୟ ନିକଟରୁ ପରାସ୍ତ ହୋଇଛି। 70 ମିନିଟ୍ ସୁଦ୍ଧା ମ୍ୟାଚ୍ 2-2ରେ ବରାବର ରହିଥିଲା। ତେବେ 72ତମ ମିନିଟ୍ରେ ମେଘାଳୟ ବିଜୟ ସୂଚକ ଗୋଲ ଦେଇ ମ୍ୟାଚ୍କୁ ହାତେଇ ନେଇଥିଲା। ଆଜିର ଅନୁଚିନ୍ତା: ଜୀବନରେ କ'ଣ ହେବ ଏହା ଚିନ୍ତା କରି ସମୟ ବର୍ବାଦ କରନ୍ତୁ ନାହିଁ। ଯଦି କିଛି ନ ମିଳିଲା, ଗୋଟିଏ ନୂଆ ଅନୁଭବ ତ ମିଳିବ। ଆଜିର ହସ କଥା। ମନ୍ଥନ: ଆରେ ସନା, ତୋ ଟୋପିଟା ତ ଭଲ ହୋଇଛି, କେଉଁଠାରୁ ଆଣିଛୁ? ସନା: ଦୌଡ଼ ପ୍ରତିଯୋଗିତାରେ ମୁଁ ଜିତିଥିଲି। ମନ୍ଥନ: କିଏ କିଏ ଦୌଡ଼ୁଥିଲେ? ସନା: ମୁଁ, ପୋଲିସ ଓ ଟୋପି ମାଲିକ ମଧ୍ୟରେ ଦୌଡ଼ ପ୍ରତିଯୋଗିତା ହୋଇଥିଲା। ଏହା ଥିଲା ଆଜିର 30ଟି ବଡ଼ ଖବର। ଭିଡ଼ିଓଟି ପସନ୍ଦ ଆସିଲେ ଏହାକୁ ଲାଇକ୍ କରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଏମିତି ଡେଲି ନ୍ୟୁଜ୍ ଅପଡ଼େଟ୍ ପାଇବା ପାଇଁ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।